ପାରିକୁଦର କମଳେଶ୍ୱର ଦେବଙ୍କ ପୀଠରେ ପଣାଯାତ୍ରା ଚାଲିଥିବା ବେଳେ ଆଜି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସବର୍ମା ପହଞ୍ଚିଥିଲେ। ପଣାଯାତ୍ରା କମିଟି ତରଫରୁ ସଞ୍ଜୟଙ୍କୁ ସ୍ୱାଗତ କରିବା ସହିତ ମେଲଣ ପଡ଼ିଆରେ ବସିଥିବା ଠାକୁରମାନଙ୍କୁ ଦର୍ଶନ କରାଇଥିଲେ। ପରେ ପରେ କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ, ଗ୍ରାମ କମିଟି ବସି ଏହି ପଣାଯାତ୍ରା ନିମନ୍ତେ ଆଲୋଚନା କରିଥିଲେ।
ମହାପ୍ରଭୁ ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କର ପୀଠରେ 35 ମୌଜା ପଣାଯାତ୍ରା କମିଟି ତରଫରୁ ଏ ଯେଉଁ ଭବ୍ୟ ଉତ୍ସବ, ଇଏ ଆମ ଅଞ୍ଚଳର 76 ବର୍ଷର ସମ୍ପ୍ରୀତି, ସଂସ୍କୃତି, ଭାଇଚାରାର ଏକ ଅପୂର୍ବ ନିର୍ଦ୍ଦେଶନ। ଏବଂ ଏ ପଣାଯାତ୍ରା ଆମକୁ ଗୋଟିଏ ବାର୍ତ୍ତା ଦେଉଛି, ଏ ଅଞ୍ଚଳରେ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାକାର ହେଇଯାଉ ଏ ପଣାଯାତ୍ରାକୁ। ଏବଂ ସମସ୍ତ କୃଷ୍ଣପ୍ରସାଦ ଲୋକ ଅପେକ୍ଷା କରିଥାନ୍ତି ପୁଣି କେତେବେଳେ ପୁଣି ପଣାଯାତ୍ରା ଆସିବ। ଏବଂ ଇଏ ଏକ ଅନୁଷ୍ଠାନ ନୁହଁ, ପଣାଯାତ୍ରା କମିଟି ଆମ ଅଞ୍ଚଳର ଏକ ବିରାଟ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କଥା ଥାନା, କୋର୍ଟ, କଚେରୀରେ ନ ତୁଟେ, ସେ ଦାୟିତ୍ୱ ପଣାଯାତ୍ରା କମିଟି ଉପରେ ନ୍ୟସ୍ତ ଥାଏ। ଆଜି ମୁଁ ଆଶା କରୁଛି ମହାପ୍ରଭୁ କମଳେଶ୍ୱରଙ୍କର ଆଶୀର୍ବାଦରୁ ଏ ପଣାଯାତ୍ରା ଏମିତି ଆହୁରି ବର୍ଷ ବର୍ଷ ଧରି ରହୁ, ପିଢ଼ି ପରେ ପିଢ଼ି ସମସ୍ତେ ଏକାଠି ହୁଅନ୍ତୁ ପ୍ରଭୁଙ୍କ କୃପାରୁ। ଏବଂ ଆଶା କରୁଛି ଏଇ ଯେଉଁ ସମ୍ପ୍ରୀତି, ଯେଉଁ ସୌହାର୍ଦ୍ଦ୍ୟ ଭାବ ରହିଛି, ସେ ସୌହାର୍ଦ୍ଦ୍ୟ ଭାବ ଜାରି ରହୁ ଏବଂ ଏ ପଣାଯାତ୍ରାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ଆୟୋଜକମାନଙ୍କୁ, ପଣାଯାତ୍ରା 35 ମୌଜା କମିଟିର ସମସ୍ତ ଯେଉଁମାନେ ସଭ୍ୟ ସଭ୍ୟା, ସମସ୍ତ ଗ୍ରାମବାସୀଙ୍କୁ ଏ ଅବସରରେ ଅଭିନନ୍ଦନ ଜଣାଉଛି।
ଏଠି ଜନମତ ଆସିଲେ ଏଇଟା ଦ୍ୱିତୀୟ ବାଲିଯାତ୍ରା ବୋଲି, ତ ଏ ଦ୍ୱିତୀୟ ବାଲିଯାତ୍ରା ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଇଏ ଏକ ସ୍ୱତନ୍ତ୍ର ଯାତ୍ରା। ଆମେ କାହିଁ ବାଲିଯାତ୍ରା ବୋଲି କହିବା? ଆମର ପଣାଯାତ୍ରା ଆମକୁ ବଡ଼।